ଆସିଲି।
ତମେ ଡାଇରେକ୍ଟ କହିଦିଅ କିଏ ସେ, କାହିଁକି ଆସିଛ ଆମ ଆଜ୍ଞାଙ୍କ ନିକଟକୁ। ଚଞ୍ଚଳ କୁହ।
ପ୍ରତିହାର।
ହଁ।
ଭାଇ।
ଆଚ୍ଛା।
ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ପକ୍କ ଫଳଟି ପଠେଇଛନ୍ତି।
ହଁ। ହଁ। ମାଏ ଚଲା ନା ମା।
ପୁରା ସଢି ଯାଇଛି।
ଛି।
ହଁ, ଖାନା ଦାନ୍ତ ପକଡ଼ା ହବ।
ଆଜ୍ଞାଙ୍କୁ କହିବି ଆଜ୍ଞା।
ତ
ତାଙ୍କର ଭାଇ ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଗୋଟିଏ ଅପୂର୍ବ ସୁସ୍ୱାଦ ପାକୁଆ ଫଳଟି ପଠେଇଛନ୍ତି ଆଜ୍ଞା।
ହଁ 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 ହଁ।
ଆପଣ ଗ୍ରହଣ କରନ୍ତୁ।
ଦୂତ, କଦାପି ମାତ୍ରେ ଗ୍ରହଣ କରିପାରିବି ନାହିଁ।
ମହାପ୍ରଭୁ। କାହିଁକି ଗ୍ରହଣ କରିବେନି?
କାହିଁକି? ଅର୍ଜୁନ ବୋଇଲେ ସେ ଫଳରେ ମୋର ତିଳେ ମାତ୍ର କାର୍ଯ୍ୟ ନାହିଁ। ଏ ଅର୍ଜୁନ ବୋଇଲେ ସେ ଫଳରେ ମୋର ତିଳେ ମାତ୍ର କାର୍ଯ୍ୟ ନାହିଁ।
ଅର୍ଜୁନ ବୋଇଲେ ସେ ଫଳରେ ମୋର ତିଳେ ମାତ୍ର କାର୍ଯ୍ୟ ନାହିଁ। ଅର୍ଜୁନ କହିଲେ ସେ ଫଳରେ ମୋର ତିଳେ ମାତ୍ର କାର୍ଯ୍ୟ ନାହିଁ।
ଯେ ଆଣି ଅଛ ନାରୀ ବର ଘେନି ଯାଓଲେ ଉଠାଇ ଆଗୋ ମହେଶ୍ୱରୀ, ଘେନି ଯାଓଲେ ଉଠାଇ ଆଗୋ ମହେଶ୍ୱରୀ।
ଏ! ଏ! ଆ!
ଆଗୋ ମାହେଶ୍ୱରୀ, ନେଇ ଯାଅଲେ ଉଠାଇ ଆଗୋ ମାହେଶ୍ୱରୀ।
ହଁ।
ଦୂତ, ସ୍ତ୍ରୀ ହୋଇ କରି ନିର୍ଲଜ ଭାବ ଧରି ପୁରୁଷ ପାଶକୁ ଆସିବା ସଙ୍ଗେ କରି ବେଗେ ଯାଉରେ ଗୃହକୁ ଦଣ୍ଡେ ନ ରୁହ।
ମହାପ୍ରଭୁ। ଆଚ୍ଛା ଆଚ୍ଛା। ଆଚ୍ଛା। ହଁ।
ଯାହା କହିବାକୁ ଥିଲେ କାଲି ପ୍ରଭାତ ଆସି କୁହ।
ଆଚ୍ଛା।
ଦୂତ, ଏମାନେ କଣ ଧରି ଆସିଛନ୍ତି ତାଙ୍କୁ ଭଲ ଭାବରେ ବୁଝି କରି ଆସେ।
ହଁ। ସେମାନେ କି ଫଳଟା ଆଣିଛନ୍ତି ପଚାରିବି?
ହଁ ହଁ।
ଯାଉଛି ଆଜ୍ଞା।
ଭैया।
ମୁଁ ଚିହ୍ନିଦେବି ଆଜ୍ଞାଙ୍କୁ, ଯାଇ କହିଦେବି ଆଉ।
ନାଇଲେ ତମେ ଚିପା ଫଳ ଆଣିଛ? ଚିପା ଫଳ, ହଁ, ଚିପା ଫଳ ବୋଲି କି ଜାଣିଛୁ ନା?
ଏ ଏ ଏ, ତମେ ଜମା ଜାଣିନ, ମୁଁ ଜାଣିଛି।
ଚିପିଲେ- ଚିପା ଫଳ ଯେ ଚିପା ଫଳ ଜାଣିଛୁ?
ମୁଁ କହିବି, ମତେ କେତେ ଟଙ୍କା କିଏ ଦବ କୁହ।
ଚିପା ଫଳ, ଚିପା ଫଳ ଜାଣିନୁ? ଯୋ ଚିପିଲେ ମଞ୍ଜି ବାହାରୁନି ଲୋ। ହଁ ଲୋ, ଭୁଇଁଚଣା ଆଣିଛୁ?
ହଁ, ହଉ ହେଲେ।
ଆଉ ମନ୍ଥା ଫଳ, ମନ୍ଥା ଫଳଟା ଜାଣିନୁ ଲୋ? ହଁ ଲୋ, ଆଣିଛୁ? ଆଣିନୁ? ଆଣିନୁ? ଆଉ ତଳ ଫଳ, ତଳ ଫଳ ଲୋ, ତଳ ଫଳ ହେଲେ ହଁ ଲୋ, ଭିତରେ ରହିଥାଉନି ତଳ ଫଳ, ଦେଶୀ ଆଳୁ ଲୋ, ଆଣିଛୁ? ଆଣିନୁ? ଆଉ କି ଫଳ ଆଣିଛୁ? ମେଙ୍କାଳ ଫଳ ଆଣିଛୁ? ଚାଲିଆ ଗଛର ହଲି ପାରିଲ।
ଏ ମାଏ।
ମାମୁଁ।
ଆଁ?
କାନ ଉଠିଲା ଶୁଣିନି ରେ।
ସତେ କି?
ଆଉ ଚାଲୁଛି, ଫଳ ହଲୁଛି।
ହଉ ଦେଖିବା ଗଛ।
ମୁଁ ଜାଣିଛି ରେ ମାମୁଁ।
ଆ କୋଉଟା?
ଯୋ ବୃଷଭ ଆଗରେ ଲାମ୍ବୁଡ଼ିକି ରହିଥାଉନି କି ରେ ମାମୁଁ?
ଏ ମହାଦେବ ଆଗରେ।
ହଁ, ବୃଷଭ।
ହଁ।
ତା ସେ ଚାଲିଲେ କି ଫଳଟା ହଲୁଛି।
ହେଲେ ଭାଇଆ, ଆମର ଜେମା ଏ ଝିଅ ଏଇ ଆମର ଜେମା ଆଣିଛନ୍ତି।
ଷଣ୍ଢ ଫଳ
ଶୁଣ ଶୁଣି, ଆମ ଜେମା ଆଣିଛ ମା ନା ଚାଲିବା ଗଛର ହଲିବା ଫଳ। ହେଲେ ଗଛଟି ଚାଲୁଛି, ଫଳଟି ହଲୁଛି, ତାହେଲେ ଗଛ ଚଲେଇକିରି ଫଳ ହଲେଇକିରି ଦେଖେଇ ପାରିବ ନା? କାହିଁ ଦେଖିବା ସଭା ମଧ୍ୟରେ ଗଛ ଚଲେଇକିରି ଫଳ ହଲେଇକି ଦେଖେଇଲା। ହଁ।
ହେ ନାଥ।
ଏ ଏ।
ହେ ମଗୁଡୁ ଓ କାକିଂ, ହେ ନାଥ, ଓଡ଼ିଆରେ ସିଧା କହୁଛୁ। ହେ ନାଥ, ଚାଲିବା ଗଛର ଏ ଫଳ ହଇ ଗୋ ନାଥ, ଚାଲିବା ଗଛର ଏ ଫଳ, ହାତ ମାରି ଦେଖ ଆଣ୍ଟ କଳ, ହାତ ମାରି ଦେଖ ଆଣ୍ଟ କଳ, ନାଥ ଚାଲିବା ଗଛର ଏ ଫଳ ହଇ ଗୋ ନାଥ, ଚାଲିବା ଗଛର ଏ ଫଳ।
ହଇ ହେ ନାଥ, ଚାଲିବା ଗଛର ଏ ଫଳ, ହଇ ହେ ନାଥ, ଚାଲିବା ଗଛର ଏ।
ବନବାସ କାଳେ ବନ ଭିତରେ ଦେଖିଛ କି କେବେ ବେନି ନେତ୍ରରେ? ଦେଖିବାର ଥାଉ ଚାଖି ବି ନଥିବ, ଦେଖିବାର ଥାଉ ଚାଖି ବି ନଥିବ, ଖାଇବାକୁ ହେବ ଆକୁଳ। ନାଥ ଚାଲିବା ଗଛର ଏ ଫଳ, ହଇ ଗୋ ନାଥ ଚାଲିବା ଗଛର ଏ ଫଳ।
ନାଥ ଚାଲିବା ଗଛର ଏ ଫଳ, ହଇ ନାଥ ଚାଲିବା ଗଛର ଏ ଫଳ, ହଇ ନାଥ ଚାଲିବା ଗଛର ଏ ଫଳ।
ତୁମ ପାଇଁ ଫଳ ବି ଲେଖିଛି, ଅତି ଯତନରେ ସାଇତି ଅଛି। ତୁମ ପାଇଁ ଫଳ ବି ଲେଖିଛି, ଅତି ଯତନରେ ସାଇତି ଅଛି। ବାସ ଯିବ ବୋଲି ବାସ ଘୋଡ଼ାଇଛି, ବାସ ଯିବ ବୋଲି ବାସ
ମଡ଼େଇଛି।
କଣ?
ହାଉ ଯିବ ବୋଲି ଠିପି ମଡ଼େଇଛି।
ହାଉ ଯିବ ବୋଲି?
ହଁ।
କଣ ରେ, ହାଉ ଯିବ ବୋଲି ଠିପି ମଡ଼େଇଛି?
ନାଇଁ ଲୋ, ତୋର କ'ଣ ରଖିଛୁ ବେଲୁ, ବାସ ଘୋଡ଼େଇଛି ବେଲୁ। ଓହୋ, ମୁଁ ଏତେ ଶୁଭିଲା ହାଉ ଯିବ ବୋଲି ଠିପି ମଡ଼େଇଛି।
ବାସ ଯିବ ବୋଲି ବାସ ଘୋଡ଼ାଇଛି, ବାସ ଯିବ ବୋଲି ବାସ ଘୋଡ଼ାଇଛି, ଖାଇବ ଆସ ହେ ଚଞ୍ଚଳ। ନାଥ ଚାଲିବା ଗଛର ଏ ଫଳ, ହଇ ଗୋ ନାଥ ଚାଲିବା ଗଛର ଏ ଫଳ।
ନାଥ ଚାଲିବା ଗଛର ଏ ଫଳ, ହଇ ନାଥ ଚାଲିବା ଗଛର ଏ ଫଳ, ହାତ ମାରି ନିଅ ଆଣ୍ଟ କଳ, ନାଥ ଚାଲିବା ଗଛର ଏ ଫଳ।
ତୁମେ ପରା ମୋର ପରାଣ ପତି, ଫଳ ଦେଖି କିଆ କରୁଛ ଭୀତି। ତୁମେ ପରା ମୋର ପରାଣ ପତି, ଫଳ ଦେଖି କିଆ କରୁଛ ଭୀତି। ଫିଟାଇ ଅଞ୍ଚଳ ଦେଖ ହେ ଚଞ୍ଚଳ, ଫିଟାଇ ଅଞ୍ଚଳ ଦେଖ ହେ ଚଞ୍ଚଳ, ଏ ହାତ ଏ ହାତ ଏ ହାତ, ହାତ ମାରି ଦେଖ ଆଣ୍ଟ କଳ। ନାଥ ଚାଲିବା ଗଛର ଏ ଫଳ, ହଇ ଗୋ ନାଥ ଚାଲିବା ଗଛର ଏ ଫଳ।